ଆଜି ବର୍ତ୍ତମାନ ଫୁଡ ସେଫ୍ଟି ଏବଂ ମ୍ୟୁନିସିପାଲିଟି ଏବଂ ଏକ୍ସାଇଜର ମିଳିତ ଚଢାଉ ହେଉଥିଲା। ରିସେଣ୍ଟ ନୋଟିଫିକେସନ ଆସିଥିଲା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର ଟୋବାକୋ ଆଉ ନିକୋଟିନ୍ ପ୍ରଡକ୍ଟସ୍ ଉପରେ, ଯୋଉଟାକି ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଦ୍ୱାରା ଷ୍ଟେଟ୍ରେ ଆମର ବ୍ୟାନ୍ କରାହେଇଛି। ସୋ ସେ ବ୍ୟାନ୍ ଅର୍ଡରକୁ ଏକ୍ସରସାଇଜ କରିବା ପାଇଁ ଆଜି ଗୋଟେ ମିଳିତ ଚଢାଉ ହେଇଥିଲା। Excise department, excise police, food safety and municipality executive ଅଫିସରଙ୍କ ସହିତ ଗୋଟେ ମିଳିତ ଚଢାଉ ହେଇଥିଲା, ଯେଉଁଥିରେ ଆମେ ଷ୍ଟକିଷ୍ଟ, ଡିଷ୍ଟ୍ରିବ୍ୟୁଟର ପଏଣ୍ଟସ୍, ଟ୍ରାନ୍ସପୋର୍ଟେସନ ଏବଂ ରିଟେଲ ସପ୍ସକୁ ଚଢାଉ କରିଥିଲୁ। ଯେଉଁଠି ଅଧିକା ପରିମାଣରେ ଆଭେଲେବଲ୍ ଥିଲା, ଆମେ ତାକୁ ପେନାଲାଇଜ କରିଛୁ। ୱାର୍ଣ୍ଣିଂ ଇସ୍ୟୁ ବି ହେଇଛି and ତା ସହିତ ତାଙ୍କୁ ଆୱାରନେସ୍ ମେଟେରିଆଲ୍ସ ବି ପ୍ରୋଭାଇଡ଼ କରାଯାଇଛି।
କଣ କେତେ ଷ୍ଟକ୍ କଣ?
ଅଲମୋଷ୍ଟ 10ରୁ 20 ବସ୍ତା ଯୋଉ ଯୋଉ ୟୁନିଟ୍ରେ ଆଭେଲେବଲ୍ ହେଇଛି, ତାକୁ ଆମେ 10,000ରୁ ଉର୍ଦ୍ଧ୍ୱ ପେନାଲ୍ଟି କରିଛୁ। ଯୋଉଠି ଯୋଉଠି ଆମକୁ ରିଟେଲ ସପ୍ରେ କମ୍ ପରିମାଣରେ ମିଳିଛି ଆଣ୍ଡ ଲୋକ ଯୋଉଠି ଟିକେ ସଚେତନ ନଥିଲେ, ତାଙ୍କୁ ସଚେତନ କରାଯାଇଛି ଆଉ ତାଙ୍କୁ ମିନିମମ୍ ପେନାଲ୍ଟି ବି କରାଯାଇଛି।
ଦେଖିଲେ, ପ୍ରାୟ ଦୋକାନ ବନ୍ଦ କରିଦେଇଛନ୍ତି, ହୋଲସେଲ ଦୋକାନ, ରିଟେଲ ଦୋକାନ। ତାପରେ କଣ କେମିତି?
ସେଇଟାକୁ ଆମେ ପିରିୟଡ଼ିକ୍ ଚଢ଼ାଉ କରିବା ପାଇଁ ବୋଲି ପ୍ଲାନିଂ କରିଛୁ। Executive officer, excise department and police ଡିପାର୍ଟମେଣ୍ଟଙ୍କ ସହଯୋଗରେ ଆମେ ପିରିୟଡ଼ିକ୍ ଏଇ ଚଢ଼ାଉଟା ଜାରି ରହିବ। ମାସେ, 2 ମାସ, 3 ମାସ, ଯେତେ ପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ହେବ। ପିରିୟଡ଼ିକ୍ ଚଢ଼ାଉରେ ସବୁ ଦୋକାନ, ସବୁ ଡିଷ୍ଟ୍ରିବ୍ୟୁଟର, ସବୁ ଷ୍ଟକିଷ୍ଟକୁ ଆମେ ଟାର୍ଗେଟ୍ କରିଛୁ। ବର୍ତ୍ତମାନ ଯେତେ ପରିମାଣରେ ହେଇପାରିବ, ଆମେ ମାଲକାନଗିରି ଜିଲ୍ଲାକୁ ଟୋବାକୋ ଫ୍ରି ରଖିବାକୁ ଚେଷ୍ଟା କରିବୁ।
ଦେଖନ୍ତୁ, ଆମେ ଜଏଣ୍ଟଲି ଗୋଟେ ଚାଲିଛି, ଗୋଟେ ଆମର ଟୋବାକୋ ଫ୍ରି ଜୋନର ଗୋଟେ ମିଳିତ ଗୋଟେ ଚଢାଉ ଚାଲିଛି, ଏନଫୋର୍ସମେଣ୍ଟ। ଏଠି ରହିଲେ ଆମର food safety officer, excise department, ତା ସହିତ ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ଆମର କିଛି ରହିଲେ। କିଛି ଆମେ ପେନାଲାଇଜ ଆମେ କାଟିଛୁ ଆଉ ଯେଉଁମାନେ ମଧ୍ୟ କିଛି ନଜରକୁ ଆସିଛି, ସେମାନେ ପଳାଉଛନ୍ତି ଯେଉଁମାନଙ୍କୁ, ସେମାନେ ପିରିୟଡ଼ିକାଲି ୱାନ୍ ବାଇ ୱାନ୍ ଆମେ 1 ଅର୍ 2 ମନ୍ଥ ଭିତରେ ଟ୍ରାଏ ଟୁ ସେମାନଙ୍କୁ ପେନାଲାଇଜ କରିବାକୁ ଚେଷ୍ଟା କରିବୁ ଆଉ ତା ସହିତ ହୋର୍ଡିଂ ର ଆୱାରନେସ୍ ମଧ୍ୟ ଆମେ କରିବୁ। ଏମିତି ଚାଲିଲା ପରେ I want to try to tobacco free zone in Malkangiri.
Late ହେଇଗଲା ନାହିଁ ସାର୍? ଗଭର୍ଣ୍ଣମେଣ୍ଟ ନୋଟିସ୍ ଅନୁସାରେ ବହୁତ ଲେଟ୍ ଚଢ଼ାଉ ନାହିଁ?
ଫିର୍ ବି ପୂର୍ବରୁ ତ ଆମର ଇଏ ଫୁଡ ସେଫ୍ଟି ଅଫିସର ଚଢାଉ କରିଥିଲେ ପୂର୍ବରୁ। ତା ଭିତରେ ଆମେ ଚାଲିବ, ସପ୍ତାହେ ଦୁଇ ତିନି ଥର ଚାଲିବ। ତେଣୁକୁ ଯାହାଫଳରେ ଲୋକକୁ ଆୱାରନେସ୍ କଲା ପର୍ଯ୍ୟନ୍ତ, ସଚେତନ କଲା ପର୍ଯ୍ୟନ୍ତ ଆମେ ଟ୍ରାଏ ଟୁ ବେଷ୍ଟ।